ଦୁଇଟା ଏମିତି ଇନସିଡେଣ୍ଟ ମୋ ସାମ୍ନାରେ ହେଇସାରିଲାଣି ଯେ ସାମ୍ବାଦିକମାନଙ୍କୁ ପୁରା ଆକ୍ରମଣ, ମାନେ ସେ ପୁରା ମରିବା ଉପରେ। ଖାଲି ମେନ୍ ଷ୍ଟ୍ରିମ୍ ଚ୍ୟାନେଲକୁ ଖାଲି ନୁହଁ, ଆଜି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆପଣମାନେ ଯେତିକି ପରିଶ୍ରମ କରୁଛନ୍ତି, ସବୁଠୁ ଅଧିକା ଯଦି ବ୍ୟକ୍ତି ବିଶେଷ ଗ୍ରହଣ କରୁଛନ୍ତି, ଆପଣଙ୍କୁ କରୁଛନ୍ତି, ସୋସିଆଲ ପ୍ଲାଟଫର୍ମକୁ କରୁଛନ୍ତି। ଟିକେ ଭାବି ନେବା ସେଇଟା ଭୁଲ। ସବୁ ନେତାଙ୍କୁ ମୁଁ ବି କହିବି, ମୋର ବି ଭୁଲ। ଆମେ ସେଇଆ ହିଁ ଭାବିକି ବେଳେବେଳେ ଆମେ ବହୁତ ବହୁତ ଖାମଖିଆଲି ହେଇଯାଉଛେ। ଯେତେବେଳେ ଗୋଟେ ଆକ୍ରମଣ ହେଉଛି ଆମ ସାମ୍ବାଦିକ ଭାଇ ଭଉଣୀମାନଙ୍କ ସାଥିରେ, ସମସ୍ତଙ୍କୁ ତାଙ୍କରି ଭଳି ଭାବି ନେବା କି କରପ୍ଟ ସାମ୍ବାଦିକ ଭାବିଦେବା କି ତାଙ୍କ ସାଥିରେ ଏଇଆ ହେଲେ ଚଳିବ, କାହିଁକିନା ସେମାନେ କରପ୍ଟ, ସେ ମନୋବୃତ୍ତି ବାହାରିବା ଦରକାର। ସେଥିପାଇଁ ମୁଁ ବି କ୍ଷମା ମାଗୁଛି। ଦୁଇଟା ଏମିତି ଇନସିଡେଣ୍ଟ ମୋ ସାମ୍ନାରେ ହେଇସାରିଲାଣି ଯେ ସାମ୍ବାଦିକମାନଙ୍କୁ ପୁରା ଆକ୍ରମଣ, ମାନେ ସେ ପୁରା ମରିବା ଉପରେ, ମାନେ ହସ୍ପିଟାଲରେ କିଛି ନହେଲେ 25 ଦିନ, କିଛି ଲୋକଙ୍କର ହାତ ଗୋଡ଼ ଭାଙ୍ଗିଛି, ସେ ରିକଭର କରିବାକୁ 3 ମାସ ଲାଗିଯିବ, ସେ ତାପରେ ଚାଲିପାରିବେ ଆଉ ପୁଣି ସାମ୍ବାଦିକତା କରିପାରିବେ, ମୋର ସେଇଟା ବି ଡାଉଟ୍ ଅଛି। ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ଏଇଟା ହିଁ ଏମିତି ଆକ୍ରମଣ କଲେ ଆପଣମାନଙ୍କ ମନୋବଳ ଭାଙ୍ଗିବ, ଆପଣ ଆଉ କେଉଁ ସଂସ୍ଥା ଧରିବେ, ସାମ୍ବାଦିକତା ଛାଡ଼ିଦେବେ ଆଉ ସତ୍ୟ ଲୁଚିଯିବ। ଏଇ ଉଦ୍ଦେଶ୍ୟରେ କ୍ରିମିନାଲ ଲୋକମାନେ ପଶି ଆସିଛନ୍ତି ଆମ ଗଣତନ୍ତ୍ର ଭିତରକୁ। ବହୁତ କମ୍ ଲୋକ ଅଛନ୍ତି ଯିଏ ସତ୍ୟ କହିକି ଲଢ଼େଇ କରୁଛନ୍ତି ଆମ ପଛେ। ମାନେ ମୁଁ କହୁନି ଯେ ମୁଁ ବହୁତ ସତ୍ୟବାନ, କିନ୍ତୁ ବହୁତ ବିରୋଧୀ ହେଇସାରିଲେଣି, କାହିଁକିନା ଆମେ ସତ୍ୟ ପାଇଁ ଲଢ଼ୁଛେ, ଆମେ ଗଣତନ୍ତ୍ର ପାଇଁ ଲଢ଼ୁଛେ, ଆମ ସମ୍ବିଧାନ ପାଇଁ ଲଢ଼ୁଛେ। ତ ମୁଁ ପୋଲିସ ଭାଇଙ୍କୁ କହିବି ଯେ ଭାଇ, ଏମିତି ବି ଆପଣଙ୍କ ରେପୁଟେସନ୍ ଖରାପ ଅଛି ଆମ ଡିପାର୍ଟମେଣ୍ଟର, କିନ୍ତୁ ଚତୁର୍ଥ ସ୍ତମ୍ଭ ଆମ ସାମ୍ବାଦିକମାନେ, ସାମ୍ବାଦିକ ଭାଇ ଭଉଣୀମାନେ। ଆଉ ଖାଲି ମେନ୍ ଷ୍ଟ୍ରିମ୍ ଚ୍ୟାନେଲକୁ ଖାଲି ନୁହଁ, ଆଜି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆପଣମାନେ ଯେତିକି ପରିଶ୍ରମ କରୁଛନ୍ତି, ସବୁଠୁ ଅଧିକା ଯଦି ବ୍ୟକ୍ତି ବିଶେଷ ଗ୍ରହଣ କରୁଛନ୍ତି, ଆପଣଙ୍କୁ କରୁଛନ୍ତି, ସୋସିଆଲ ପ୍ଲାଟଫର୍ମକୁ କରୁଛନ୍ତି, ତାକୁ ବିଶ୍ୱାସ କରୁଛନ୍ତି, ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଜମକୁ ସମ୍ମାନ ଦେଉଛନ୍ତି, ସେଇ ସକାଶେ ଆପଣମାନଙ୍କ ଉପରେ ବେଶୀ ଆକ୍ରମଣ ହେଉଛି। ତ ପୋଲିସ କିଛି ଏଇଭଳି ପଦକ୍ଷେପ ନିଅନ୍ତୁ, ଏଇଭଳି ଦଣ୍ଡ ଦିଅନ୍ତୁ ଏଇଭଳି ବ୍ୟକ୍ତିମାନଙ୍କୁ, ଯେମିତି ସେମାନେ ଡରିବେ, ପ୍ରକ୍ରିୟାକୁ ଡରିବେ, ସରକାରକୁ ଡରିବେ, ଆମ ସମାଜକୁ ଡରିବେ। ଆଉ ସାମ୍ବାଦିକମାନେ ବି, ଯେଉଁମାନେ ବି ଆପଣଙ୍କ ଉପରେ ଆକ୍ରମଣ କରୁଛନ୍ତି, ଯଦି ବି ହେଉଛି, ଆପଣମାନେ ପ୍ଲିଜ୍ ଏକ ରହିକି ଯେଉଁମାନେ ଦୋଷୀ ତାଙ୍କୁ ଟିକେ, ତାଙ୍କ ଉପରେ ବି ଟିକେ ଆର୍ଟିକଲ କରନ୍ତୁ, ସିଏ ବି ତାଙ୍କର ବି ପର୍ଦ୍ଦାଫାଶ ହଉ, ତାଙ୍କ ମୁହଁ ବି ସମାଜ ଦେଖୁ ଯେ ଏଇଭଳି ଲୋକ ଏଇମାନେ ଏଇଭଳି ସାମ୍ବାଦିକମାନଙ୍କୁ ଆଟାକ୍ କରୁଥିବେ, ମାନେ ତାଙ୍କ ପଡ଼ୋଶୀମାନଙ୍କୁ କେମିତି କରୁଥିବେ, ତାଙ୍କ ଆଖପାଖ ଲୋକଙ୍କୁ କେମିତି ଧମକେଇକି ରଖୁଥିବେ, କେମିତି ଧମକେଇକି ଧପଉଥିବେ, ପଇସା ଆଉ ମେଟେରିଆଲ, ଜାଗା, ଖଣି, ଏଇସବୁ କାମ ହିଁ ଏଇସବୁ ଲୋକ ଏଇସବୁ କାମ କରନ୍ତି। ତ ଏଇଭଳି ଲୋକଙ୍କର ପର୍ଦ୍ଦାଫାଶ ବି ହେବା ଦରକାର। ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ଲଢ଼େଇ କରନ୍ତୁ, ଦେଶକୁ ବଞ୍ଚେଇବାର ଅଛି।